ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ସଫଳତାର କିଛି ସୂତ୍ର। ଖରାପ ସମୟ ସବୁବେଳେ ରହେ ନାହିଁ। ଭସା ବାଦଲ ଚାଲିଗଲେ ଆକାଶ ଯେମିତି ପରିଷ୍କାର ହୋଇଯାଏ, ଠିକ୍ ସେମିତି ଖରାପ ସମୟ ଯାଇ ଭଲ ଦିନ ନିଶ୍ଚିତ ଆସିବ। ଅତୀତକୁ ଭାବି ଅନୁତାପ କରନି କିମ୍ବା ଭବିଷ୍ୟତ ପାଇଁ ବ୍ୟସ୍ତ ହୁଅନି। ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖ। ଅନ୍ୟମାନଙ୍କ କଥା ଶୁଣି ଚାଲିବ ତ କିଛି ବାଟ ପର୍ଯ୍ୟନ୍ତ ଯାଇପାରିବ। ନିଜ କଥା ଶୁଣି ଚାଲିବ ତ ନିଜ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବ। ଧର୍ମ ତାକୁ କୁହାଯାଏ ଯେଉଁଥିରେ ଅନ୍ୟର ମଙ୍ଗଳ ହୁଏ। ଅନ୍ୟର ମଙ୍ଗଳ କରି ଯେତେ ପୂଜାପାଠ କଲେ ତାହା ପାପ ହିଁ ହୋଇଥାଏ। ଯାହାର ଜୀବନ ରୂପକ ଡଙ୍ଗାର ନାଉରୀ ପ୍ରଭୁ ସ୍ୱୟଂ ହୋଇଯାଆନ୍ତି, ତାର ଡଙ୍ଗା ଯେତେ ଝଡ଼ ବର୍ଷା ଆସିଲେ ବି ବୁଡ଼ି ନଥାଏ। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଥାଏ, ଠିକ୍ ସେହିପରି ମନରେ ଆଘାତ ଲାଗିଲେ ମଣିଷ ଏକୁଟିଆ ବଞ୍ଚିବା ଓ ମଣିଷ ଚିହ୍ନିବା ଶିଖିଥାଏ। ନିଜ ଲକ୍ଷ୍ୟକୁ ସେହି ଲୋକମାନେ ହାସଲ କରନ୍ତି ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ଆଳସ୍ୟର ଫଳ କେବଳ ଦୁଃଖ କଷ୍ଟ କଲେ ମିଳିଥାଏ ନିଶ୍ଚୟ। ସୁଖ କର୍ମ ହିଁ ଭଗବାନ, କର୍ମ ହିଁ ବାସ୍ତବିକ ଧନ। ସହଜ ଆଉ ସରଳ ପଥକୁ ଅନୁତାପ କରୁଥିବା ବ୍ୟକ୍ତି କେବେ ବି ଆଗକୁ ଯାଇପାରେ ନାହିଁ। ମୁହଁ ଉପରେ ସତ କହୁଥିବା ଲୋକ ସବୁବେଳେ ଅନ୍ୟ ରାଗର ଶିକାର ହୋଇବାକୁ ପଡ଼େ। ହୃଦୟ ସବୁବେଳେ ସମସ୍ତଙ୍କୁ ବିଶ୍ୱାସ କରିନିଏ, ସେଥିପାଇଁ ତ ସିଏ ସବୁବେଳେ କଷ୍ଟ ପାଏ। ଯଦି ଆପଣମାନଙ୍କୁ ମୋର ଏ ମିଠା କଥାଟିଏ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି।